ସରିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ ଚଳଚଞ୍ଚଳ ସାରା ବିଶ୍ୱ। ଆଉ ଶ୍ରୀଗୁଣ୍ଡିଚା କାଲି ଥିଲା ଶ୍ରୀଗୁଣ୍ଡିଚା, ଏ ବର୍ଷ ରଥଯାତ୍ରା 2 ଦିନ ପଡ଼ୁଥିବାରୁ ବର୍ତ୍ତମାନ ଆଜି ବି ଦିନ ବି ରଥ ଟଣା ଯାଇଥିଲା। ସେହିପରି ଭୁବନେଶ୍ୱରର ଐତିହ୍ୟ ଗ୍ରାମ ବଡ଼ଗଡ଼ରେ ମଧ୍ୟ କିଛି ଯୁବକମାନଙ୍କ ଦ୍ୱାରା ଚାଲିଥିଲା ରଥଟଣା। ଆଉ ସେ ରଥଟଣାରେ ବହୁତ ଲୋକ ବି ବହୁତ ଭକ୍ତମାନେ ସାମିଲ ହେଇଥିଲେ। ଆସନ୍ତୁ ଶୁଣିବା ସେ ଭକ୍ତମାନେ କ'ଣ ତାଙ୍କର ପ୍ରମୁଖ ପ୍ରତି ଅଛି, ଶୁଣିବା ସେ ଭକ୍ତମାନଙ୍କ ଠାରୁ।
ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ଅନନ୍ୟା ଅନୁପମା ଦାସ।
ଆଉ କ'ଣ ଆଜିର କାର୍ଯ୍ୟକ୍ରମ ଏଠି କ'ଣ?
ଆଜିର କାର୍ଯ୍ୟକ୍ରମ ଶ୍ରୀଜୀଉଙ୍କର ଶ୍ରୀଗୁଣ୍ଡିଚା ଆଜି ଅନୁଷ୍ଠିତ ହୋଇଥିଲା ଆମ ବରଗଡ଼ ଉପର ସାହିରେ। ଆଉ ଏ ଦୀର୍ଘ 7 ବର୍ଷ ହେଲା ଲାଗି ଆମେ ଶ୍ରୀଜୀଉଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଆୟୋଜନ କରୁଛୁ। ଆଉ ଆମେ ସବୁ ଛୋଟ ଛୁଆମାନେ ୟାକୁ ମିଶିକି ଅର୍ଗାନାଇଜ୍ କରୁଛୁ। ଏଥିରେ ବହୁତ ବଡ଼ ଲୋକଙ୍କର ବି ହାତ ଅଛି। ଆମ ନିଜ ଦାଦା, ଖୁଡ଼ି, ବାପା, ମା ସମସ୍ତେ, ଆମ ସାହିର ସମସ୍ତେ ଆମକୁ ସହଯୋଗ କରିବାରୁ ଛୁଆମାନଙ୍କୁ ଆମେ ଶ୍ରୀଜୀଉଙ୍କର ଏ ସେବା କରିପାରୁଛୁ, ଏତିକି ନିଜକୁ ବହୁତ କୃତଜ୍ଞତା ମନେ କରୁଛୁ ଆମେ। ଆଉ ଆଜି ହେଉଛି ଶ୍ରୀଜୀଉଙ୍କର ଶ୍ରୀଗୁଣ୍ଡିଚା, ସେଥିଲାଗି ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶ୍ରୀଗୁଣ୍ଡିଚାର ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ।
ଶ୍ରୀଗୁଣ୍ଡିଚା ତ କାଲି ଥିଲା, ଆଜି ପୁଣି କଲେ?
ଏଥରକ ଯେହେତୁ 2 ଦିନ ଶ୍ରୀଗୁଣ୍ଡିଚା ପଡ଼ୁଛି, ଶ୍ରୀମନ୍ଦିରରେ ବି ଏଇ ନୀତି ଅନୁଷ୍ଠିତ ହୋଇଥିଲା, ତେଣୁ ଆମେ ଶ୍ରୀମନ୍ଦିର ନୀତିକାନ୍ତି ଅନୁଯାୟୀ ଆମେ ବି ଏଇ ନୀତିକାନ୍ତିକି ଅନୁଷ୍ଠାନ କରୁଛୁ।
ଧନ୍ୟବାଦ। ଆଉ ଟିକେ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ଆମେ ଏଠି ଛୋଟ ପିଲା କରିକିରି ବଡ଼ ରଥ କରୁଛୁ। ଆଉ ଠାକୁରଙ୍କ ପୂଜା ହଉ, ତେଣୁ ରଥ ହେଇଥାଉ, ବର୍ଷକୁ ବର୍ଷ ହେଇକିରି ବଡ଼ ହେଉଥାଉ, ଏଠି ଗାଁର ମଙ୍ଗଳ। ହରି।
ଏଇଟା କେତେ ବର୍ଷ ଧରି ହେଇଛି?
7 ବର୍ଷ ହେଇଗଲା।
କ'ଣ
7 ବର୍ଷ ହେଇଗଲା ରଥ କରିବା।
ଆଉ ଏବେ କୋଉଠିକି ଯିବେ?
ବରଗଡ଼ ଉପର ଯାଇ
ଧନ୍ୟବାଦ। ଟିକେ ଆପଣଙ୍କ ନାଁ କୁହନ୍ତୁ, ପରିଚୟ ଦିଅନ୍ତୁ।
ପ୍ରମିଳା ପରିମାଣିକ।
ଆଉ କ'ଣ ଆଜି ଏଇ ଯେଉଁ ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆପଣଙ୍କର ଭୂମିକା କ'ଣ?
ଭୂମିକା ଯେ ଅନନ୍ୟା କହିକିରି ଗଲେ, ଅନନ୍ୟା ଦାସ କହିକିରି ଗଲେ, ସେ ଛୋଟଟିଏ ହେଇଥିଲେ, ସେ ଟିଭି ଷ୍ଟାଣ୍ଡରେ ଖେଳୁଥିଲେ ଧରିକି। ମୁଁ ତାଙ୍କୁ ଅଟକେଇକିରି ଥାଳି ବାଡ଼େଇ ଘଣ୍ଟ ଭଳିଆ କରି ତାକୁ ଅଟକେଇକିରି ଆଣି ଏପଟେ ମାଉସୀ ମା ମନ୍ଦିର କଲି। ଆଉ ଛୋଟିଆଟିଏ ସେ ହେଇଥିଲେ, ସେ ମାଡ଼ ଗାଳି ଖାଇ ବହୁତ ମାନେ ଇଏ କରିକିରି ଆମ ସାଥିରେ ସେ ଇଏ ହେଲା। ତାପରେ ସେଇଠୁ ମୁଁ ଛୋଟ ଡାଙ୍ଗ କଣି ଖଡ଼ିକା ଏମିତି ସବୁ ଗୁନ୍ଥା ଗୁନ୍ଥି କରି ଏ ଛୋଟ ରଥଟିଏ କଲି। ଛୋଟରୁ ଟିକେ ବଡ଼ ହେଲା, ଏମିତି 7 ବର୍ଷ ହେଇଗଲା। ତାପରେ ତ ଏମିତି ବଡ଼ ପିଲା ସବୁ ସହଯୋଗ କରି ଅଛନ୍ତି, ପିଲା ସବୁ ସାହାଯ୍ୟ କରି ତାପରେ ଏମିତିକିରି ପିଲାଙ୍କର ଅନୁଷ୍ଠାନ ଚାଲିଛି, ଚାଲିଛି, କେତେ ବର୍ଷ ଚାଲିବ ଚାଲିବ। ଆଉ ମୁଁ ତ ବୁଢ଼ୀ ହେଲି, କ'ଣ କହିବି ବାପା। ମୋର ଗୋଟିଏ ଅନୁରୋଧ, ପିଲାଙ୍କର ଏ ଅନୁଷ୍ଠାନ ଯିଏ ମେଖଡ଼ ମାନେ ଖୋଲି ବାହାର କରିବ, ସେ ତାକୁ ଆଉ ବହୁତ ମାନେ ସେ ବତେଇବ। ପିଲାଙ୍କର ଖେଳ ଘର, ମୁଁ ଖେଳିକିରି କାମ କରୁଛି ଛୋଟ ଛୋଟ। ମୋ ଝୁଅ ରୁବି ପରିମାଣିକ, ମୁଁ ଏତକ କରିକି ଝଲେଇ ଦାସ ଏତକ ଏମିତି କରିକିରି ସେ ପୁଅକୁ ଧରି କାମ କରୁଛି।
ହଉ।
ବଡ଼ ହେଲା ଆଉ ବାପା ତ ମୋର ଦେଖିଦେଲେ, ଅମୂଲ୍ୟ ବାବୁ ଦେଖିଦେଲେ ଆସିକିରି ଏମିତି ବର୍ଷ।
ହଉ, ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।